ଆଫଗାନିସ୍ତାନରେ ସଂକଟ ତୀବ୍ର ହେଉଥିବା ବେଳେ ୟୁଜରମାନଙ୍କ ନିରାପତ୍ତା ଲାଗି ପଦକ୍ଷେପ ନେଇଛି ଫେସବୁକ। ୟୁଜରମାନଙ୍କ ପରିଚୟ ଯେପରି ଲୁକ୍କାୟିତ ରହିବ, ସେଥିଲାଗି ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଫେସବୁକର ସିକ୍ୟୁରିଟି ପଲିସି ମୁଖ୍ୟ ନାଥନିଲ ଗ୍ଲେଚର। ଆକାଉଣ୍ଟଗୁଡ଼ିକ ଲକ୍ କରିବା ତଥା ଫ୍ରେଣ୍ଡସ୍ ଲିଷ୍ଟଗୁଡ଼ିକୁ ଲୁକ୍କାୟିତ କରିବା ଲାଗି ଫେସବୁକ ପଦକ୍ଷେପ ନେଇଛି। କେବଳ ଆଫଗାନିସ୍ତାନର ୟୁଜରମାନଙ୍କ ଲାଗି ଏ ନିୟମ ଲାଗୁ ହେବ। ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକଙ୍କ ପରାମର୍ଶ କ୍ରମେ ଏହି ପଦକ୍ଷେପ ନେଇଛି ଫେସବୁକ। ଆକାଉଣ୍ଟଗୁଡ଼ିକର ସୁରକ୍ଷା ଫେସବୁକର ପ୍ରାଥମିକ କର୍ତ୍ତବ୍ୟ। ଏହାସହ ବିଭିନ୍ନ ନିରାପତ୍ତା ସଂକ୍ରାନ୍ତ ପରାମର୍ଶ ଅନଲାଇନରେ ୟୁଜରମାନଙ୍କ ନିକଟକୁ ପଠାଯିବ ବୋଲି ସେ କହିଛନ୍ତି। ତାଲିବାନ କ୍ଷମତା ନେବା ପରଠାରୁ ଲୋକମାନେ ସେମାନଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଫଟୋ ଆଦି ଫେସବୁକରୁ ଡିଲିଟ୍ କରିଦେଉଛନ୍ତି। ଏହାସହ ପାଶ୍ଚାତ୍ୟ ରାଷ୍ଟ୍ର, ଆଫଗାନ ସରକାର ଓ ଆଫଗାନ ସାମରିକ ବିଭାଗ ସହ ଲିଙ୍କରେ ଥିବା ୟୁଜରମାନେ ମଧ୍ୟ ସମସ୍ତ ଆନୁଷଙ୍ଗିକ ତଥ୍ୟ ମଧ୍ୟ ଫେସବୁକ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ତଥା ଫୋନ୍ରୁ ଡିଲିଟ୍ କରୁଛନ୍ତି। ଆଫଗାନିସ୍ତାନ ୟୁଜରମାନଙ୍କ ଲାଗି ଏକ ୱାନ୍ କ୍ଲିକ୍ ଟୁଲ୍ ବାହାର କରାଯାଇଛି। ଏହା ଜରିଆରେ ସେମାନେ ତୁରନ୍ତ ଆକାଉଣ୍ଟ ଲକ୍ କରିପାରିବେ। ସେମାନଙ୍କ ପ୍ରୋଫାଇଲ୍ ଲକ୍ ହୋଇଯିବା ପରେ ସେମାନଙ୍କ ଫ୍ରେଣ୍ଡ ଲିଷ୍ଟରେ ନଥିବା ଲୋକମାନେ ୟୁଜରଙ୍କ ପ୍ରୋଫାଇଲ୍ ଫଟୋ ବା ତାଙ୍କର ଟାଇମ୍ଲାଇନ୍କୁ ଡାଉନଲୋଡ୍ ବା ସେୟାର କରିପାରିବେ ନାହିଁ। ଏହାସହ ଫ୍ରେଣ୍ଡ ଲିଷ୍ଟର ଭ୍ୟୁଜ୍ ଓ ସର୍ଚ୍ଚ ଅପସନକୁ ମଧ୍ୟ ସ୍ଥଗିତ କରି ଦିଆଯାଇଛି ବୋଲି ସେ କହିଛନ୍ତି।